14 ବର୍ଷର ଝିଅଟିଏ କେତେ ଆଶା, କେତେ ସ୍ୱପ୍ନ ନେଇ ସେବା ଆଶ୍ରମରେ ରହି ପାଠ ପଢ଼ୁଥିଲା। ଭାବିଥିଲା ପାଠ ପଢ଼ି ବଡ଼ ଚାକିରି କରିବ, ବାପା ମାଆଙ୍କ ନାଁ ରଖିବ। ଆଉ ତାର ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ଏକ କରି ମନ ଧ୍ୟାନ ଦେଇ ପାଠ ମଧ୍ୟ ପଢ଼ୁଥିଲା। ହେଲେ ତାର ପାଠ ପଢ଼ିବା ପାଇଁ ବଡ଼ ପ୍ରତିବନ୍ଧକ ସାଜିଥିଲା ଟିବି ରୋଗ। ଟିବି ରୋଗ ତାକୁ ଭିତରୁ ଭିତରୁ ଝୁଣି ଝୁଣି ଖାଇଯାଉଥିଲା। ଆଉ ଛୋଟ ପିଲାଟି ସେଇ ରୋଗରେ ପଡ଼ି ଯେମିତି ସନ୍ତୁଳି ହୋଇଯାଉଥିଲା। ଆଉ ଶେଷରେ ସେଇ ଟିବି ରୋଗ ହିଁ କୁନି ଝିଅଟି ପାଇଁ କାଳ ସାଜିଲା। ଟିବି ରୋଗରେ ପଡ଼ି ପଡ଼ି ତାର ଜୀବନ ମଧ୍ୟ ଚାଲିଗଲା। ମାତ୍ର ଝିଅଟିର ମୃତ୍ୟୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। 20 ଘଣ୍ଟା ପରେ ଛୋଟ ଝିଅଟିର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ପିଡ଼ି ଗୋଡ଼ିସାହି ସ୍ଥିତ ଓଙ୍କାର ସେବା ଆଶ୍ରମରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବାପା ମା ଛେଉଣ୍ଟ ସରସ୍ୱତୀ ମୁଣ୍ଡାଙ୍କର ଦୀର୍ଘ 6 ମାସ ପୂର୍ବରୁ ଟିବି ରୋଗରେ ଚିକିତ୍ସିତ ହୋଇ ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କର ମୃତ୍ୟୁ ଘୋଷଣା କରିବା ପରେ ଶବକୁ ଘରକୁ ନେଇଯିବା ପାଇଁ କହିଥିଲେ। ପରେ ସେବା ଆଶ୍ରମର ଉପରିସ୍ଥ ଅଧିକାରୀମାନେ ଅଭିଯୋଗ କରିବା ପରେ 20 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ସୂଚନା ଅନୁସାରେ ଛାତ୍ରୀ ସରସ୍ୱତୀ ମୁଣ୍ଡା ଓ ତାଙ୍କ ଭଉଣୀ ମିଶି ଦୁଇ ଜଣ ଓଙ୍କାର ସେବା ଆଶ୍ରମରେ ପାଠ ପଢ଼ିଥିବା ବେଳେ ଦୁଇ ଜଣଙ୍କୁ ଟିବି ରୋଗ ହୋଇଥିବା ଚିକିତ୍ସା ହେବା ପରେ ଜଣଙ୍କର ରୋଗ ଭଲ ହୋଇଥିବା ବେଳେ ଅନ୍ୟ ଭଉଣୀ ସରସ୍ୱତୀଙ୍କ ଦେହ ଭଲ ହୋଇନଥିଲା। ପ୍ରଥମେ ସରସ୍ୱତୀଙ୍କୁ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ କରାଯିବା ପରେ କେନ୍ଦୁଝର ମେଡିକାଲରେ ଚିକିତ୍ସିତ କରାଯାଉଥିଲା। ଅଧିକ ଗୁରୁତର ହୋଇଥିବାରୁ ସରସ୍ୱତୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରିବା ପରେ କିଛିଦିନ ପୂର୍ବରୁ ଓଙ୍କାର ସେବା ଆଶ୍ରମରେ ପ୍ରାଥମିକ ଚିକିତ୍ସା କରାଯାଇ ସେ ପାଠ ପଢ଼ୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ସରସ୍ୱତୀଙ୍କ ଦେହ ଅଧିକ ଅସୁସ୍ଥ ହୋଇଥିବାରୁ ଆମ୍ବୁଲାନ୍ସ ମାଧ୍ୟମରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଇବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସରସ୍ୱତୀଙ୍କ ଘର କେନ୍ଦୁଝର ଜିଲ୍ଲା ଜ୍ୟୋତିପୁର ଗ୍ରାମର ବାପା ମା ଛେଉଣ୍ଟ ସ୍ୱର୍ଗତ ତପନ ମୁଣ୍ଡାଙ୍କ ଝିଅ ସରସ୍ୱତୀ ମୁଣ୍ଡା ବୋଲି ଜଣାପଡ଼ିଛି। ତାଙ୍କର ବଡ଼ ବାପା ଘନଶ୍ୟାମ ମୁଣ୍ଡାଙ୍କୁ ଖବର ଦେବା ପରେ ସେ ଆସି ଝିଆରୀର ମୃତଦେହ ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପରେ ଓଙ୍କାର ସେବାଶ୍ରମର ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏ ବିଷୟରେ କିପରି ଛାତ୍ରଙ୍କ ମୃତ୍ୟୁ ଘଟିଛି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମୃତ୍ୟୁ ଖବର ପାଇବା ପରେ ଓଙ୍କାର ସେବା ଆଶ୍ରମରେ ଶୋକର ଛାୟା ଖେଳିଯାଇଛି। ସଙ୍ଗେ ସଙ୍ଗେ ସେବା ଆଶ୍ରମ ପକ୍ଷରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଛାତ୍ରୀଙ୍କର ଅକାଳ ବିୟୋଗ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବା ସହ ଛାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ହାତକୁ ହସ୍ତାନ୍ତର କରାଯାଇଛି।
ଫାଷ୍ଟ ଜ୍ୱର ହେଲା। ଜ୍ୱର ହେଲା ଯଦି କିଛି ସ୍କୁଲରେ ଥିଲା। ତାପରେ ବେଶୀ ବେଶୀ ଜ୍ୱର ହେଲା ପରେ ତାକୁ ଆମେ ଯାଇକରି ଆନନ୍ଦପୁର ଆଣିକରି ତାକୁ କେଉଁଝର ଆଡ଼ମିସନ୍ କରିଥିଲୁ। ଆଉ ଆନନ୍ଦପୁର କେଉଁଝର ଆଡ଼ମିସନ୍ କଲୁ ଯଦି ସେଠି ତା ଦେହ ଠିକ୍ ହେଇପାରିଲାନି। ଆଉ ତାପରେ କଟକ ଫରୱାର୍ଡ଼ କରିଦେଲେ କେଉଁଝର ଡକ୍ଟର। ଆଉ କଟକରେ 15 ଦିନ ରହିଲା। 15 ଦିନ ରହିଲା ପରେ ବି ତାର ଦେହଟା ଟିକେ ଠିକ୍ ହେଲା। ଠିକ୍ ହେଲା ପରେ ତାପରେ ଆନନ୍ଦପୁର ଓଙ୍କାରକୁ ନେଇଗଲୁ। ଆଉ ତାପରେ କିଛି ଦିନ ରହିଲା, ଠିକ୍ ରହିଲା। ତାପରେ ଆଉ ଥରେ ସଡ଼ନ୍ ବାହାରିଲା 2 ଦିନ ପରେ। ଆଉ 2 ଦିନ ପରେ ସଡ଼ନ୍ ବାହାରିଲା କାଲି। ତାପରେ ବେଶୀକୁ ବେଶୀ ବାହାରିଲା, ତାପରେ ବ୍ଲଡ଼ ବାନ୍ତି ହେଲା। ତାପରେ ଘସିପୁରା ମେଡ଼ିକାଲକୁ ଆଣିଲା ବେଳେ ସେ ମେଡ଼ିକାଲରୁ ଡେଥ୍ କଲେ। ଆଉ
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।